ଟିକେଟ ଆଶାରେ ବିଜେଡିରୁ ବିଜେପିକୁ ମାରିଥିଲେ ଡିଆଁ। ଦଳରେ ତ ସାମିଲ ହେଇଗଲେ, ହେଲେ ମଉଳିଗଲା ଟିକେଟ ଆଶା। ଅନୁଭବ ଅରିନ୍ଦମଙ୍କୁ ଭକୁଆ ବନେଇଦେଲା ବିଜେପି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦୁଇ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ। ବିଜେଡି ଟିକେଟ ମିଳିବା ସମ୍ଭାବନା ନାହିଁ ବୋଲି ଜାଣିବା ପରେ ବିଜେପି ଟିକେଟରେ ଲଢ଼ିବା ଆଶାରେ ଦଳରୁ ଡିଆଁ ମାରିଥିଲେ। ବିଜେପି ସସମ୍ମାନେ ଏମାନଙ୍କୁ ଦଳରେ ତ ସାମିଲ କରିଦେଲା, ହେଲେ ଟିକେଟ ଦେଲାନି। ଲୋକେ କହୁଛନ୍ତି ବିଜେପି ଅନୁଭବ ଅରିନ୍ଦମଙ୍କୁ ଭକୁଆ ବନେଇଲା। ଅନୁଭବଙ୍କୁ କଟକରୁ ଟିକେଟ ମିଳିଲାନି କି ଅରିନ୍ଦମଙ୍କୁ ସାଲେପୁରରୁ ଟିକେଟ ମିଳିଲାନି। ସାଲେପୁରର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଅରିନ୍ଦମଙ୍କୁ କୁଆଡ଼େ ତାଙ୍କ ଜାଗାରେ ପ୍ରାର୍ଥୀ କରିଥାନ୍ତା ଦଳ। ଅରିନ୍ଦମ ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ଆଉ ଯଦି ସାଲେପୁରବାସୀ ତାଙ୍କୁ ସୁଯୋଗ ଦିଅନ୍ତି, ତେବେ ଅରିନ୍ଦମ ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି ମଧ୍ୟ କହିଥିଲେ। କିନ୍ତୁ ଅରିନ୍ଦମଙ୍କୁ ବିଜେପି ପ୍ରାର୍ଥୀ ଟିକେଟ ଦେବା କେବଳ ମନଗଢ଼ା କଥା ବୋଲି ଜଣାପଡ଼ିଛି। ସମାନ କଥା ଅନୁଭବଙ୍କ ସହ ମଧ୍ୟ ଘଟିଛି। ଦିଲ୍ଲୀରେ ଆୟୋଜିତ ମିଶ୍ରଣ ପର୍ବରେ ଅନୁଭବ ବିଜେପିରେ ଯୋଗ ଦେଇଥିଲେ। ସେ ବିଜେପିରେ ମିଶିବା ପରେ ଦଳ ତାଙ୍କୁ କେଉଁଠୁ ଟିକେଟ ଦେବ ସେ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ଆଲୋଚନା ଚାଲିଥିଲା। ହେଲେ ଅନୁଭବଙ୍କ ସାଂଗଠନିକ ଦକ୍ଷତା ନଥିବାରୁ ସେ ହାରିଯିବେ ବୋଲି ବିଜେପି ଗୁଇନ୍ଦା ରିପୋର୍ଟ ଆସିଥିଲା, ଯାହାପରେ ଅନୁଭବଙ୍କ ନାଁକୁ ପ୍ରାର୍ଥୀ ତାଲିକାରୁ ହଟାଇ ଦେଇଥିଲା ବିଜେପି। ଗୋଟେ ପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜେଡି ଟିକେଟ ମିଳିଥିବା ବେଳେ ଅନୁଭବଙ୍କୁ ବିଜେପି ଏମିତି ଭକୁଆ ବନେଇଛି ଯେ ସେ ଆଉ ମୁହଁ ଦେଖାଇବା ଅବସ୍ଥାରେ ନାହାନ୍ତି। ବିଜେପି କେବଳ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଅନୁଭବଙ୍କ ନାଁ ରଖିଥିବା ବେଳେ ଅରିନ୍ଦମଙ୍କ ନାଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ବି ନାହିଁ। ତେଣୁ ଲୋକେ କହୁଛନ୍ତି କି ଏହି ଦୁଇ ଷ୍ଟାରଙ୍କୁ ଦଳ ବଦଳାଇବା ନୀତି ଫେଲ୍ ମାରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।